ଆସିକା ହରିଜନ ସାହି ନିକଟସ୍ଥ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଉନ୍ନତି ପାଇଁ ବିଧାୟିକା ମଞ୍ଜୁଳା ସ୍ୱାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହିତ ସାହିର ଉନ୍ନତି ପାଇଁ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଆସିକା ଭଳି ଐତିହାସିକ ସହରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ସାହି ବାସିନ୍ଦା ସବୁବେଳେ ସହଯୋଗ କରିଆସୁଛନ୍ତି। ସେଥିପାଇଁ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ମୋ କର୍ତ୍ତବ୍ୟ ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ବର୍ଷା ହେଲେ ସାହିରେ ପାଣି ନିଷ୍କାସନ ହୋଇପାରୁନଥିବା ନେଇ ବିଧାୟିକାଙ୍କୁ ଜଣାଇଥିଲେ ସାହି ବାସିନ୍ଦା। ଏହି ସମସ୍ୟାର ସମାଧାନ ନିମନ୍ତେ ଖୁବ୍ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଯୁବନେତା ନଚିକେତା ସ୍ୱାଇଁ। ବିଜେଡିର ବରିଷ୍ଠ ନେତା ତଥା ଜିଲ୍ଲା ସଭାପତି ଦିଲୀପ କୁମାର ପାଣିଗ୍ରାହୀ ସମସ୍ତ ସାହି ବାସିନ୍ଦାଙ୍କୁ ବୁଝାସୁଝା କରିବା ସହିତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ବିଧାୟିକା ସବୁବେଳେ ସହଯୋଗ କରିଆସୁଛନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରୁ ସେ ଆହୁରି ଆଗକୁ ଏଭଳି ସେବା ଜାରି ରଖନ୍ତୁ ବୋଲି କହିଛନ୍ତି ସାହି ବାସିନ୍ଦା। ବାଜା ବଜାଇ ପଟୁଆର କରି ବିଧାୟିକାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଖୁସିବ୍ୟକ୍ତ କରିଥିଲେ ଆସିକା ବସଷ୍ଟାଣ୍ଡ ନିକଟସ୍ଥ ହରିଜନ ସାହି ବାସିନ୍ଦା। ମନ୍ଦିରର ଉନ୍ନତି ନିମନ୍ତେ ସାହି ବାସିନ୍ଦାଙ୍କ ପ୍ରଚେଷ୍ଟା ଓ ଆଗ୍ରହ ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ କାଉନସିଲର ପ୍ରଦୀପ କୁମାର ଗୌଡ଼। ଅନ୍ୟମାନଙ୍କ ମଧ୍ୟରେ ବିଧାୟିକା ପ୍ରତିନିଧି ତାରିଣୀ ସେନାପତି, ବରିଷ୍ଠ ନେତା ରାଜେଶ ପଟ୍ଟନାୟକ ସମେତ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା। ଆସିକା ହରିଜନ ସାହି ନିକଟସ୍ଥ ମା ବୁଢ଼ୀ ଠାକୁରାଣୀ ମନ୍ଦିର ଉନ୍ନତି ପାଇଁ ବିଧାୟିକା ମଞ୍ଜୁଳା ସ୍ୱାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହିତ ସାହିର ଉନ୍ନତି ପାଇଁ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ଆସିକା ଭଳି ଐତିହାସିକ ସହରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ସାହି ବାସିନ୍ଦା ସବୁବେଳେ ସହଯୋଗ କରିଆସୁଛନ୍ତି। ସେଥିପାଇଁ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ମୋ କର୍ତ୍ତବ୍ୟ ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ବର୍ଷା ହେଲେ ସାହିରେ ପାଣି ନିଷ୍କାସନ ହୋଇପାରୁନଥିବା ନେଇ ବିଧାୟିକାଙ୍କୁ ଜଣାଇଥିଲେ ସାହି ବାସିନ୍ଦା। ଏହି ସମସ୍ୟାର ସମାଧାନ ନିମନ୍ତେ ଖୁବ୍ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଯୁବନେତା ନଚିକେତା ସ୍ୱାଇଁ। ବିଧାୟିକା ସବୁବେଳେ ସହଯୋଗ କରିଆସୁଛନ୍ତି। ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦରୁ ସେ ଆହୁରି ଆଗକୁ ଏଭଳି ସେବା ଜାରି ରଖନ୍ତୁ ବୋଲି କହିଛନ୍ତି ସାହି ବାସିନ୍ଦା। ବାଜା ବଜାଇ ପଟୁଆର କରି ବିଧାୟିକାଙ୍କୁ ଭବ୍ୟ ସ୍ୱାଗତ କରିବା ସହିତ ଖୁସିବ୍ୟକ୍ତ କରିଥିଲେ ଆସିକା ବସଷ୍ଟାଣ୍ଡ ନିକଟସ୍ଥ ହରିଜନ ସାହି ବାସିନ୍ଦା। ମନ୍ଦିରର ଉନ୍ନତି ନିମନ୍ତେ ସାହି ବାସିନ୍ଦାଙ୍କ ପ୍ରଚେଷ୍ଟା ଓ ଆଗ୍ରହ ଦେଖି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ କାଉନସିଲର ପ୍ରଦୀପ କୁମାର ଗୌଡ଼। ଅନ୍ୟମାନଙ୍କ ମଧ୍ୟରେ ବିଧାୟିକା ପ୍ରତିନିଧି ତାରିଣୀ ସେନାପତି, ବରିଷ୍ଠ ନେତା ରାଜେଶ ପଟ୍ଟନାୟକ ସମେତ ସମସ୍ତ ସାହି ବାସିନ୍ଦା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।